ପଞ୍ଚଦଶ ଅଧ୍ୟାୟ। ଶରୀରଂ ଯଦବାପ୍ନୋତି ଯଚାପ୍ୟୁତ କାମଶ୍ରିତସ୍ୱର ଗୃହୀତୋ ତେନ ସଂଜାତି ବାୟୁର୍ଗନ୍ଧାନି ବାସୟାତ୍। ଫୁଲର ଗନ୍ଧକୁ ଯେପରି ବାୟୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ବୋହି ନିଏ, ଠିକ୍ ସେହିପରି ଜୀବାତ୍ମା ମୃତ୍ୟୁ ପରେ ତାହାର କାମନା ବାସନାକୁ ନେଇ ଅନ୍ୟ ଶରୀରକୁ ଚାଲିଯାଏ। କିଛି ଲୋକ ଭାବନ୍ତି ଜୀବ ମରିଗଲା ତ ତରିଗଲା। ଆଉ କିଛି ଲୋକ ଭାବନ୍ତି ଜୀବ ମରିଗଲା ପରେ ତାର ଆଉ ଜନ୍ମ ନାହିଁ, ସେ ଗଲା ମାନେ ଗଲା। ଆଉ କିଛି ଲୋକ ଭାବନ୍ତି ଜୀବଟା ମରିଗଲା ନାହିଁ ଯେ, ସେ ଦୁଃଖ କଷ୍ଟରୁ ରକ୍ଷା ପାଇଗଲା। ଏହି ତିନିଟାରୁ କେଉଁଟା ସତ? କେହି ଗୋଟିଏ ହେଲେ ସତ ନୁହେଁ। କାରଣ ପ୍ରକୃତ ସତ୍ୟଟା ହେଲା, ଜୀବ କରିଥିବା କର୍ମର ଫଳକୁ ନେଇ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀରରେ ପ୍ରବେଶ କରେ। ମୃତ୍ୟୁ ସମୟରେ ଭାବନା ତାକୁ ଅନ୍ୟ ଘଟ ଦେଖାଏ। ଏହାର ଉଦାହରଣରେ କୁହାଯାଇଛି, ଫୁଲର ଗନ୍ଧ ଯେପରି ବାୟୁ ଦ୍ୱାରା ଅନ୍ୟ ସ୍ଥାନକୁ ଯାଏ, ଠିକ୍ ସେହିପରି ଜୀବାତ୍ମାର କର୍ମଫଳ ଜୀବକୁ ଅନ୍ୟ ଘଟକୁ ନେଇଯାଏ। ଶ୍ରୋତ୍ରଂ ଚକ୍ଷୁ ସ୍ପର୍ଶନଂ ଚ ରସନଂ ଘ୍ରାଣମେବ ଚ ଅଧିଷ୍ଠାୟ ମନଶ୍ଚାୟ ବିଷୟାନୁପସେବତେ। ଏହି ଜୀବାତ୍ମା ମନ ସାହାଯ୍ୟରେ କର୍ଣ୍ଣ, ଚକ୍ଷୁ, କର୍ମ, ଜିହ୍ୱା ଓ ନାସିକା ଦ୍ୱାରା ବିଷୟଗୁଡ଼ିକୁ ଭୋଗ କରେ। ଭଗବାନ ମନୁଷ୍ୟକୁ ପାଞ୍ଚ ଇନ୍ଦ୍ରିୟ ଦେଇଛନ୍ତି। ଏହି ପାଞ୍ଚ ଇନ୍ଦ୍ରିୟ ଦୁଇ ଭାଗରେ ବିଭକ୍ତ: ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ। ପାଞ୍ଚ କର୍ମେନ୍ଦ୍ରିୟ ହେଲା ଆଖି, କାନ, ନାକ, ଜିଭ ଓ ଚର୍ମ। ପାଞ୍ଚ ଜ୍ଞାନେନ୍ଦ୍ରିୟ ହେଲା ଦେଖିବା, ଶୁଣିବା, ଶୁଙ୍ଘିବା, ସ୍ୱାଦ ବାରିବା, ସ୍ପର୍ଶ କରିବା। ଏମାନଙ୍କୁ ମନ ପରିଚାଳିତ କରେ। ଏମାନଙ୍କର ମାଲିକ ହେଲା ମନ, କିନ୍ତୁ ମନକୁ ବୁଦ୍ଧି ପରିଚାଳିତ କରେ। ତେଣୁ ଜୀବାତ୍ମା ଏଇ ମନ ସାହାଯ୍ୟରେ ଇନ୍ଦ୍ରିୟମାନଙ୍କ ଦ୍ୱାରା ସାଂସାରିକ ବିଷୟ ଗୁଡ଼ିକୁ ଭୋଗ କରେ। ଭୋଗରୁ ଫଳ ମିଳେ। ଏହି କର୍ମଫଳ ହିଁ ଜୀବକୁ ଉପରକୁ ଉଠାଏ କିମ୍ବା ତଳକୁ ଖସାଏ। ତଳକୁ ଖସିବା ମନୁଷ୍ୟର କର୍ତ୍ତବ୍ୟ କର୍ମ ନୁହେଁ। ମନୁଷ୍ୟର କର୍ତ୍ତବ୍ୟ କର୍ମ ହେଉଛି ଉପରକୁ ଉଠିବା। ଅଜ୍ଞାନର ବଶବର୍ତ୍ତୀ ହେଲେ ଜୀବ ତଳକୁ ଖସେ, କିନ୍ତୁ ସଦ୍ଜ୍ଞାନର ଅଧିକାରୀ ହେଲେ ଜୀବ ଉପରକୁ ଉଠେ। ତେଣୁ ଉଠିବା ବା ପଡ଼ିବା ନିଜର କର୍ମ ଉପରେ ନିର୍ଭର କରେ। ଉତ୍କ୍ରାମନ୍ତଂ ସ୍ଥିତଂ ବାପି ଭୁଞ୍ଜାନଂ ବା ଗୁଣାନ୍ୱିତଂ ବିମୂଢ଼ା ନାନୁପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନଚକ୍ଷୁଷା। ଶରୀର ଛାଡ଼ି ଚାଲି ଯାଉଥିବା ଅଥବା ଶରୀରରେ ରହୁଥିବା ଅଥବା ବିଷୟମାନଙ୍କୁ ଭୋଗ କରୁଥିବା ତଥା ତିନି ଗୁଣରେ ଯୁକ୍ତ ହୋଇଥିବା ନିଜ ସ୍ୱରୂପକୁ ଅଜ୍ଞାନୀମାନେ ଜାଣିପାରନ୍ତି ନାହିଁ। ଯେଉଁମାନେ ଜ୍ଞାନଚକ୍ଷୁ ପ୍ରାପ୍ତ ହୋଇଥାନ୍ତି ଓ ବିବେକଶୀଳ ବ୍ୟକ୍ତିମାନେ ଏହାର ତତ୍ତ୍ୱକୁ ଜାଣିପାରନ୍ତି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୁଁ କିପରି ଶରୀର ଭିତରେ ଥାଏ, କିପରି ବିଷୟକୁ ଭୋଗ କରେ, ତିନି ଗୁଣ ଦ୍ୱାରା ମନୁଷ୍ୟ କିପରି ପ୍ରଭାବିତ ହୁଏ ଓ ମୃତ୍ୟୁରେ ମୁଁ କିପରି ଦେହ ଛାଡ଼ି ଅନ୍ୟ ଘଟକୁ ଯାଏ, ଏହାର ରହସ୍ୟ ଅଜ୍ଞାନୀ, ଅବିବେକୀ ଓ ମୂର୍ଖ ଲୋକମାନେ ଜାଣିପାରନ୍ତି ନାହିଁ। ଯେଉଁମାନେ ଏହି ରହସ୍ୟକୁ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରି ନିଜର ଜ୍ଞାନ, ବୁଦ୍ଧି, ବିବେକ ଦ୍ୱାରା କିମ୍ବା ସଦ୍ଗୁରୁଙ୍କର ଆଶ୍ରିତ ହୋଇ ଏହି ରହସ୍ୟକୁ ହୃଦୟଙ୍ଗମ କରିପାରନ୍ତି, ସେମାନଙ୍କୁ ଜ୍ଞାନ ଚକ୍ଷୁଯୁକ୍ତ ବିବେକୀ ପୁରୁଷ ବୋଲି କୁହାଯାଏ। ଯତନ୍ତ ଯୋଗିନଂ ଚୈନଂ ପଶ୍ୟନ୍ତାତ୍ମନବସ୍ଥିତಂ ଯତନ୍ତୋऽପ୍ୟକୃତାତ୍ମନଂ ନୈନଂ ପଶ୍ୟନ୍ତ ଚେତସ। ଯେଉଁ ଯୋଗୀମାନେ ନିର୍ମଳ ହୃଦୟରେ ଆତ୍ମାର ସ୍ଥିତି ବିଷୟରେ ସାଧନା ଓ ଧ୍ୟାନ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରନ୍ତି, ସେମାନେ କେବଳ ଅନୁଭବ ମାଧ୍ୟମରେ ଜାଣିପାରନ୍ତି। କିନ୍ତୁ ଯେଉଁମାନଙ୍କର ମନ ନିର୍ମଳ ନୁହେଁ ଓ ମନକୁ ବିଷୟ ବାସନାରେ ଲଗାଇଥାନ୍ତି, ସେମାନେ ଶତ ଚେଷ୍ଟା କଲେ ମଧ୍ୟ ଜାଣିପାରନ୍ତି ନାହିଁ। ସାଂସାରିକ ଲୋକମାନଙ୍କର ମନ ସବୁବେଳେ ପାଇଁ ବିଷୟ ବାସନାରେ ମଜିଥାଏ। ସେମାନେ ସବୁବେଳେ ଚେଷ୍ଟା କରୁଥାନ୍ତି କିପରି ମେଞ୍ଚାଏ ପାଇବେ, କିପରି ସୁଖରେ ରହିବେ। ଏହି ଉଦ୍ଦେଶ୍ୟ ନେଇ ଭଗବାନଙ୍କୁ ଧରିଥାନ୍ତି। ସେମାନେ ଭାବନ୍ତି, ଭଗବାନ ପଛକେ ଦେଖା ନ ଦିଅନ୍ତୁ, କିନ୍ତୁ ବିନା ସାଧନାରେ ମୋତେ ପ୍ରଚୁର ଧନ ସମ୍ପତ୍ତି ଓ ପୁତ୍ର କନ୍ୟା ଦିଅନ୍ତୁ। ଏପରି ଲୋକ ଆତ୍ମା ବିଷୟରେ ଶତ ଚେଷ୍ଟା କଲେ ବି ଜାଣିପାରିବେ ନାହିଁ। କିନ୍ତୁ ଯେଉଁମାନେ ସଂସାରରେ ମୋହ ମାୟାକୁ ତ୍ୟାଗ କରି, କାମ, କ୍ରୋଧ, ଲୋଭକୁ ତ୍ୟାଗ କରି, ବିଷୟ ବାସନାକୁ ତ୍ୟାଗ କରି, ମନକୁ ନିର୍ମଳ କରି କେବଳ ଭଗବାନଙ୍କର ଶକ୍ତି ଓ ସ୍ୱରୂପକୁ ଜାଣିବା ପାଇଁ ପ୍ରଚେଷ୍ଟା ଚଳାଇଥାନ୍ତି, ସେଇମାନେ ହିଁ ଆତ୍ମା ପରମାତ୍ମାଙ୍କୁ ଅନୁଭବ କରିପାରନ୍ତି। ଯଦାଦିତ୍ୟଗତଂ ତେଜୋ ଜଗତ୍ ଭାସୟତେ ଅଖିଳମ୍ ଯଚନ୍ଦ୍ରମସି ଯଚାଗ୍ନୌ ତତେଜ ବିଦ୍ଧି ମାମକମ୍।
ଯେଉଁ ସୂର୍ଯ୍ୟ କିରଣ ସମଗ୍ର ଜଗତକୁ ଆଲୋକିତ କରୁଛି, ସେହି କିରଣ ମୋ ଠାରୁ ଆସୁଛି। ଯେଉଁ ଚନ୍ଦ୍ର କିରଣରେ ରାତ୍ରି ଆଲୋକିତ ହେଉଛି ଓ ଯେଉଁ ସବୁର ଅଗ୍ନି ତେଜ ଅଛି, ସେ ମଧ୍ୟ ମୋ ଠାରୁ ଆସୁଛି। ଏହି ଶ୍ଳୋକରୁ ଜଣାପଡ଼ୁଛି, ସୂର୍ଯ୍ୟଙ୍କର ସ୍ୱତନ୍ତ୍ର କିରଣ ନାହିଁ। ଭଗବାନଙ୍କ ଠାରୁ ଆସୁଥିବା ତେଜର ସୂର୍ଯ୍ୟ ଆଲୋକିତ ହୋଇ ସଂସାରକୁ ଆଲୋକ ପ୍ରଦାନ କରୁଛନ୍ତି। ସେହିପରି ଚନ୍ଦ୍ରଙ୍କର ମଧ୍ୟ ସ୍ୱତନ୍ତ୍ର ତେଜ ନାହିଁ। ଭଗବାନଙ୍କ ଠାରୁ ଆସୁଥିବା ତେଜ ସୂର୍ଯ୍ୟ ଗ୍ରହଣ କରି ଚନ୍ଦ୍ରକୁ ପ୍ରଦାନ କରୁଛନ୍ତି। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ଭଗବାନଙ୍କର ଡାହାଣ ଚକ୍ଷୁ ହେଉଛି ସୂର୍ଯ୍ୟ ଚକ୍ଷୁ ଓ ବାମ ଚକ୍ଷୁ ହେଉଛି ଚନ୍ଦ୍ର ଚକ୍ଷୁ। ଯେତେବେଳେ ମହାପ୍ରଳୟ ହୁଏ, ସେତେବେଳେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ରମାନେ ଭଗବାନଙ୍କ ଠାରେ ଲୀନ ହୋଇଯାଆନ୍ତି। ସେହିପରି ଅଗ୍ନିରେ ଯେଉଁ ତେଜ ପ୍ରକାଶିତ ହେଉଛି, ତାହା ମଧ୍ୟ ଭଗବାନଙ୍କ ତେଜର ଏକ ଅଂଶ ମାତ୍ର। ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ଜୀବ ଯେଉଁ ଶକ୍ତି ଦ୍ୱାରା କ୍ରିୟାଶୀଳ ହେଉଛି, ସେହି ଶକ୍ତି ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନିର ଶକ୍ତି ନୁହେଁ। ଏହା ମୋର ନିଜସ୍ୱ ଶକ୍ତି। ଓଁ ନମୋ ଭଗବତେ ବାସୁଦେବାୟ।